ବାରୁଦ ଗଦାରେ ତିଗିରିଆ, କୁମ୍ଭକର୍ଣ୍ଣ ନିଦ୍ରାରେ ପୋଲିସ। ମୁଣ୍ଡ ପରେ ଯାଉଛି ମୁଣ୍ଡ, ପକେଟ ଗରମ କରୁଛି ତିଗିରିଆ ପୋଲିସ। ଲୋକଙ୍କ ଜୀବନ ଅପେକ୍ଷା ଖାକିର ଗରମ ଅଧିକା। ବେଆଇନ ବାଣ ବେପାର କର, ଆମ ପକେଟ କଥା ଚିନ୍ତା କର। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଛି କଟକ ଜିଲ୍ଲା ତିଗିରିଆରୁ। ବାରୁଦ ଗଦାରେ ତିଗିରିଆ, ହେଲେ ପୋଲିସ ନୀରବ। ଗତକାଲି ଜଣେ ବାଣ କାରିଗର ବାଣ ତିଆରି କରୁଥିବା ବେଳେ ବିସ୍ଫୋରଣ ଘଟି ମୃତ୍ୟୁବରଣ କରିଛନ୍ତି। ତେବେ ଏଭଳି ବେଆଇନ ବାଣ ବେପାରକୁ ବନ୍ଦ କରିବା ପାଇଁ ପୋଲିସର ନିଷ୍କ୍ରିୟତା ପାଇଁ ଏଭଳି ସବୁ ଘଟଣାମାନ ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏ ସଂକ୍ରାନ୍ତରେ ଥାନାର ଭାରପ୍ରାପ୍ତ ଅଧିକାରୀ ସନ୍ତୋଷ କୁମାର ପ୍ରଧାନଙ୍କୁ ପଚାରିବାରୁ ସେ କହିଥିଲେ ଯେ ବାଣ ବନ୍ଦ କରିବା ପାଇଁ ଚଢ଼ାଉ କରି କେସ୍ କରିଛୁ। ତେବେ ଏଭଳି ପୋଲିସ ବାବୁ ବାବୁଆଣୀମାନେ ଆସୁଛନ୍ତି ଓ ଯାଉଛନ୍ତି, ହେଲେ ବାରୁଦ ଗଦାରେ ତିଗିରିଆ ସେହିଭଳି ରହୁଛି। ତେବେ ଜବାବ ଦେବେ କି ଏହି ପୋଲିସ ବାବୁମାନେ? ଶସ୍ତା ମନ୍ତବ୍ୟ ଦେବା ବନ୍ଦ କରି କାମରେ କରି କେବେ ଦେଖାଇବେ? ନା ଲୋକ ଦେଖାଣିଆ ଭାବରେ ଚଢ଼ାଉ କରି କେସ୍ ଗୋଟେ ଦୁଇଟା କରିବା ପଛର ରହସ୍ୟ ଅନ୍ୟ କିଛି ନୁହେଁ ତ? ଏବେ ସାରା ତିଗିରିଆରେ ଗୋଟିଏ ଚର୍ଚ୍ଚା, ତିଗିରିଆ ପୋଲିସ ହେଉଛି ଭୀରୁ କାପୁରୁଷ, ମରଦ ପଣିଆ ବୋଲି କିଛି ନାହିଁ। ଅପରାଧୀ ବିଚ୍ ବଜାର ଉପରେ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି। ତେବେ ଭୟଭୀତ ଅବସ୍ଥାରେ ପୋଲିସ ସାଧାରଣ ନିରୀହ ଜନତାଙ୍କ ଉପରେ ରାଗ ସୁଝାଉଛନ୍ତି। କାଣି ବିରାଡ଼ି କୁଜି ଅସରପା ଉପରେ ରାଗ, ଏହି ଢେଗଟି ଆପଣମାନେ ନିଶ୍ଚିତ ଶୁଣିଥିବେ। ତେବେ ବିଚାର କରନ୍ତୁ, କାଣି ବିରାଡ଼ି ସାଜି ତିଗିରିଆକୁ ଲୁଟ୍ କରୁଛି କିଏ? ସୂଚନା ମୁତାବକ, ତିଗିରିଆ ଥାନା ଅନ୍ତର୍ଗତ ପୁରୁଣା ତିଗିରିଆ ଗ୍ରାମରେ ଜଣେ ବ୍ୟକ୍ତି ବାଣ ତିଆରି କରୁଥିବା ସମୟରେ ଅସାବଧାନତା ହେତୁ ବାରୁଦରେ ନିଆଁ ଲାଗି ବିସ୍ଫୋରଣ ଘଟି ଜଣକର ମୃତ୍ୟୁ ଘଟିଛି। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ ତିଗିରିଆ, ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ପାଇଁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ତିଗିରିଆ ଥାନା ଏସ୍ଆଇ ଲକ୍ଷ୍ମୀଧର ବେହେରାଙ୍କ ଲିଖିତ ଅଭିଯୋଗକୁ ଆଧାର କରି ତିଗିରିଆ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ଗତକାଲି ସକାଳ 8ଟା 45ରେ ଅଭିଯୋଗକାରୀ ଶ୍ରୀ ବେହେରା, ତିଗିରିଆ ଥାନା କନେଷ୍ଟବଳ ପ୍ରେମ ପ୍ରତାପ ବାହିନୀପତି, ଗ୍ରାମରକ୍ଷୀ ଅନୁଜ ବେହେରା ପ୍ରମୁଖ ତିଗିରିଆ ଥାନା ଗାଡ଼ିରେ ପେଟ୍ରୋଲିଂ ପାଇଁ ଯାଇଥିଲେ। ସମୟ ପ୍ରାୟ 10:30 ସମୟରେ ଶ୍ରୀ ବେହେରା ପୁରୁଣା ତିଗିରିଆ ଗ୍ରାମର ମାନସ ସାହୁ ବେଆଇନ ଭାବେ ନିଜ ଘରେ ବାଣ ତିଆରି କରୁଥିବା ସମୟରେ ଅସାବଧାନତା ହେତୁ ବାଣ ତିଆରିରେ ବ୍ୟବହୃତ ବାରୁଦରେ ନିଆଁ ଲାଗି ବିସ୍ଫୋରଣ ଘଟିଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ। ତେବେ ଏହି ବିସ୍ଫୋରଣରେ ମାନସଙ୍କ ଦେହର ବିଭିନ୍ନ ସ୍ଥାନରେ ଗୁରୁତର ଭାବେ ଆଘାତ ପାଇଥିଲେ। ତେବେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଶ୍ରୀ ବେହେରା ପୁରୁଣା ତିଗିରିଆ ଗ୍ରାମରେ ପହଞ୍ଚି ମାନସ ସାହୁଙ୍କ ଘରକୁ ଯାଇଥିଲେ। ସେତେବେଳେ ସେଠାରେ ମାନସ ନଥିବା ବେଳେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ପ୍ରଥମେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ନେଇଥିଲେ। ଶ୍ରୀ ବେହେରା ମାନସଙ୍କ ଘରେ ପହଞ୍ଚି ଘରୁ ବାରୁଦ ଗନ୍ଧ ଆସୁଥିବା ଓ ବାଣ ବିସ୍ଫୋରଣରେ ଘରର ଛାତ ଆଂଶିକ ଭାବେ ଫାଟି ଯାଇଥିବା ଦେଖିବାକୁ ପାଇଥିଲେ। ତେବେ ଏଥିସହିତ ସ୍ଥାନୀୟ ଲୋକ ମଧ୍ୟ ମାନସ ସକାଳେ ନିଜ ଘରେ ବାଣ ତିଆରି କରୁଥିବା ଶ୍ରୀ ବେହେରାଙ୍କୁ ସୂଚନା ଦେଇଥିଲେ। ମାନସ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲର ଆଇସିୟୁରେ ଚିକିତ୍ସିତ ହେଉଥିଲେ। ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ତେବେ ଏନେଇ ତିଗିରିଆ ପୋଲିସ ପକ୍ଷରୁ 162/23ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ଥାନା ଏସ୍ଆଇ ସନ୍ତୋଷ କୁମାର ପ୍ରଧାନ ସୂଚନା ଦେଇଛନ୍ତି। Bureau report, BNS live.